ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମାହିର ମୋର ଆମେ ବୁଲିବାକୁ ବାହାରିଲୁ। ବୁଲିବାକୁ ନୁହଁ, ମୋର ସପିଂ କରିବାର ଅଛି, ମୋ ପାଇଁ ଡ୍ରେସ୍ ଆଉ କିଛିଟା ଜିନିଷ। ତ ଚାଲନ୍ତୁ, ଆପଣଙ୍କୁ ନେଇକି ଯିବି। ଖାଲି ମାର୍କେଟ ବିଲ୍ଡିଂ ନୁହଁ, ନାଇଁ, ଅଲଗା ଅଲଗା ଜାଗା ବି ଯିବା। ତ ଚାଲନ୍ତୁ, ଆମେ ରେଡ଼ି ବୁଲିବାକୁ।
ତ ଆମେ ଦୁଇ ଜଣ ବାହାରିଗଲୁ ବୁଲାବୁଲି ପାଇଁ।
ତ ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। ତ ଚାଲନ୍ତୁ ଯିବା। ମାନେ ଫାର୍ଷ୍ଟ ଟାଇମ୍ ଆମେ ଆସିକି ଜୁଡ଼ିଓ ବାହାରେ, କିନ୍ତୁ ଜୁଡ଼ିଓ ଖୋଲା ହେଇନି। 11ଟାରେ ଖୋଲା ହେବ ଆଉ 3-4 ମିନିଟ୍ ଅଛି, ଅପେକ୍ଷା କରିବାକୁ ପଡ଼ିବ।
ଖୋଲିଗଲା।
ଖୋଲିଗଲା, ଖୋଲିଗଲା। ଆମେ ପ୍ରଥମ କଷ୍ଟମର ହବୁ ଆଉ। ନାଇଁ, ଲୋକ ବି ଜଗିଥିଲେ ଆଗରୁ, ଆମେ ଆସିଲୁ। ଚାଲନ୍ତୁ ଯିବା ଭିତରୁ, ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି, କ'ଣ ନାହିଁ। ଏଇଟା ୟାର ସାଇଜ୍ ଦେଖିଲୁ, କପଡ଼ାଟା ହାତ ମାରିଲୁ।
ଏରା।
ଏଇ ଡ୍ରେସଟା ମୋତେ ବଢ଼ିଆ ଲାଗୁଛି। ୟାର ସାଇଜ୍ ନଥିଲା।
କେତେ? ହଁ, କେତେ ହୁଏ କି ଏମ୍ ନା କଣ?
ହୁଁ, ଆଉ ସେଇ ଡ୍ରେସଟା ସେଇଠି କହୁଥିଲି ସେପଟା। ମୋତେ ଡ୍ରେସ୍ ଗୁଡ଼ା ଦେଖିଲେ ସୁନ୍ଦର ଲାଗେ, ମାନେ ସୁନ୍ଦର କ'ଣ, ୱିକନେସ୍ ତ ଆଉ। ଏଇଟା ବି ଧରିଥିଲି ସେଦିନ।
ଏଇଟା କେତେ? ମାନେ ଏକ୍ସେଲଟା ଏସ୍ ବି ଅଛି ତମର, କିନ୍ତୁ ସାଇଜ୍ ନାହିଁ।
ସେଇଟା ନାଇଁ।
ତମର କିନ୍ତୁ ନାହିଁ।
ଏମ୍ ନାହିଁ। ମୋଟା ହେଲେ ଏଇଆ ପ୍ରୋବ୍ଲେମ୍। ଆଗେ ଏକ୍ସ ଏକ୍ସ ହେଇଯାଉଥିଲା, ଏବେ ହେଉନି। ଛାଡ଼ନ୍ତୁ, ଦେଖିବା କ'ଣ କ'ଣ ଅଛି ଆଉ। ନାଇନ୍ରେ ସ୍ୱେଟର, ସ୍ୱେଟ୍ ସାର୍ଟ ଗୁଡ଼ା ନା ବଢ଼ିଆ ବଢ଼ିଆ କଲର୍ ଅଛି। ଦେନ୍ ଏପଟେ 399ରେ କୁର୍ତ୍ତୀ। ଏଇ ପ୍ରିଣ୍ଟଟା ବଢ଼ିଆ ଭଲ ଲାଗୁଛି। ନ ମିଳିଲେ ନାହିଁ, ମାହି ପାଇଁ ତ ଚୁଜ୍ କରିପାରିବା ନା ନାହିଁ?
ଛାଡ଼, ମୋ ପାଇଁ ତ ଡ୍ରେସ୍ ମିଳିଲାନି, ମାନେ ଯେଉଁଟା ପସନ୍ଦ ହେଲା ତା ସାଇଜ୍ ବି ନଥିଲା। ଭାବିଲି ଚପଲ ଟିକେ ଦେଖିବି ଆଉ ଗୋଟେ ନେବି ବୋଲି।
40 ସାଇଜ୍ ମୋର, 38, 39।
ଏଇଟା ଭଲ ଅଛି।
ଏଇଟା ଜେଣ୍ଟଲ୍ ଲାଗୁଛି। ଦେଖିବେ, ଏଇଟା ଭଲ ଲାଗୁଛି ନା ଏଇଟା? କୋଉଟା?
ଦିଟା ଭଲ ଅଛି। ତମର କଣ ତମ?
ଏଇଟା ନେଇବା। ଆସିଥିଲେ ମୋ ପାଇଁ, କିନ୍ତୁ ମାହିର ସପିଂ ହେଇଗଲା। ମୁଁ ଯିବି ଆଉ କୋଉଠିକି ଯିବା ଆଉ ଦେଖିବା। ଚାଲନ୍ତୁ। ଏତିକି ବେଳୁ ଗରମ ଲାଗିଲାଣି। ଏବେ ଆମେ ଆସିକି ପହଞ୍ଚିଲୁ ୱେଷ୍ଟ ସାଇଡ଼୍ରେ। ସେଠୁ ତ ତାର ନେଇ ଆସିଲୁ। ଏବେ ମୁଁ ୱେଷ୍ଟ ସାଇଡ଼୍ ଆସିଛି ମୋର ଡ୍ରେସ୍ ନେବାକୁ। ଦେଖିବା କ'ଣ ଭଲ ଲାଗୁଛି, କ'ଣ ନାହିଁ। ଆଉ ଖାଇବାର ଅପେକ୍ଷା ଆଉ କ'ଣ। ତ ଆମେ ବିରିୟାନୀ ଆଉ ଲଲିପପ୍ ମଗେଇଛୁ, ଖାଇଦେବୁ ଆଉ। ଲୁକ୍ସ ୟମି। ପଞ୍ଚୁକ 5 ଦିନ ପରେ ବିରିୟାନୀ ଲଲିପପ୍ ନ ହେଲା। କେମିତି ଲାଗିଲା? କ'ଣ ରାଗ ଲାଗିଲା ତ। ଏବେ ଟିକେ ମାର୍କେଟ ଯିବୁ, ତାପରେ ଆଉ ଗୋଟେ ଜାଗାକୁ ବି ଯିବୁ, ତାରିଣୀ ଲୁଗା ଆଣିବାର ଅଛି, ଯିବା ଆଉ।
ତ ଆମେ ଦୁଇ ଭଉଣୀ ପେଟ ଥଣ୍ଡା କରିକି ଆସିଗଲୁ ମାର୍କେଟ ବିଲ୍ଡିଂରେ, କାହିଁକିନା ସେଠି କିଛିଟା ଜିନିଷ କିଣିବାର ଥିଲା।
ଏଇଟା 100, ଏଇଟା 50, ଏଇଟା 50, ଆଗରେ 50।
କୋଉଟା ଭଲ ଦେଖାଯାଉଛି ନା ଏଇଟା ଭଲ ଦେଖାଯାଉଛି?
ଏଇଟା।
କେତେ ହେଲା ମୋର? 120।
ଆଜ୍ଞା।
କାଟିବନି ଜମା। ତ ତାରିଣୀରେ ଆମେ ପହଞ୍ଚିଗଲୁ।
ଅଛି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ମୁଁ ସେତିକିବେଳେ ଯେଉଁ ତାରିଣୀକୁ ଯାଇଥିଲି, ତାରିଣୀ ଭିତରେ ବି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ବହୁତ ହି ଜ୍ୟାଦା ଗହଳି ହେଇଥିଲା। ଆଉ ତାରିଣୀ ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଥିବେ। ଆଉ ସହଜରେ ବାହାଘର ସିଜନ୍ ତ ଆହୁରି ଗହଳି। ତ ମୁଁ ସେଇଠୁ ହିଁ ସିଧା ଘରକୁ ପଳେଇ ଆସିଲି। ତାପରେ ଗୋଟେ କାମରେ ଯାଇଥିଲି ଆଉ ସେ କାମଟା ସାରିକି ଏବେ ଆସୁଛି ଘରକୁ। ଆଉ ଆପଣମାନଙ୍କୁ ଏବେ ଦେଖିବି ଯେ ମୁଁ କ'ଣ କ'ଣ ଆଣିଛି। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଜୁଡ଼ିଓରୁ ଯେଉଁଟା ଆମେ ଆଣିଥିଲେ ମାହି ପାଇଁ, ସେଇଟା ହେଉଛି ଏଇ ସ୍ୱେଟ୍ ସାର୍ଟଟା, ପାଉଡର ବ୍ଲୁ କଲର୍ଟା, ବହୁତ ହି ସୁନ୍ଦର କଲର୍ଟା। ଆଉ ଯେହେତୁ ଶୀତ ଦିନ, ସେ ବି ଜିନ୍ସ ବଗେରା ପିନ୍ଧେ, ସରୁଆଟା ନା, ତ ନେଇ ଆସିଲୁ। ହଁ, ୟାର ସାଇଜ୍ ହେଲା ଏସ୍ ଆଉ ୟାର ପ୍ରାଇସ୍ ହେଲା 599, ମାନେ 600 ଟଙ୍କା ପଡ଼ିଲା ଓଟା। ହଁ, ବହୁତ ସୁନ୍ଦରଟା। ମୁଁ ବି ଆଗେ ପିନ୍ଧୁଥିଲି, ଏବେ ମୋଟି ହେଇଯାଇଛି, ଆଉ ପିନ୍ଧୁନି। ଆଉ ଏବେ ଯିବା ନେକ୍ସଟ ପ୍ରଡକ୍ଟ ଉପରକୁ। ତ ଓକେ, ଏବେ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଉପରକୁ, ଯେଉଁଟାକି ମୋ ଡ୍ରେସ୍। ଆଉ ଯେଉଁଟାକି ବୁଲି ବୁଲି ମୋତେ କେଉଁଠି ବି ପସନ୍ଦ ଆସିଲାନି, ନାଇଁ ଜୁଡ଼ିଓରେ ପସନ୍ଦ ଆସିଥିଲା, ନାଇଁ ମ୍ୟାକ୍ସରେ। ମ୍ୟାକ୍ସରେ ସାଧାରଣତଃ ମୋତେ ପସନ୍ଦ ଆସିଯାଏ, କିନ୍ତୁ ଏଥର ମୋତେ ଭଲ ଲାଗିଲାନି। ତାପରେ ମୁଁ ୱେଷ୍ଟସାଇଡ଼୍ ଯାଇଥିଲି ଆଉ ଏ ଡ୍ରେସ୍ଟା ୱେଷ୍ଟସାଇଡ଼୍ରୁ ହିଁ ମୁଁ ଆଣିଛି। ଆଉ ଗୋଟେ ଡ୍ରେସ୍ ବି ମୋତେ ପସନ୍ଦ ଆସିଥିଲା। ଦୁଇଟା ଭିତରୁ ମୁଁ କନଫ୍ୟୁଜ୍ ଥିଲି କେଉଁଟା ଆଣିବି। ତାର ଫଟୋ ବି ଏଇଠି କେଉଁଠି ଲଗେଇଦେବି। ଆଉ ଏଇ ଡ୍ରେସ୍ଟା ଏଇଠି ସିଲଭର ଗୋଟାପତି କାମ ହେଇଛି, ସିଲଭରର ଥ୍ରେଡ୍ ୱାର୍କ ହେଇଛି, ବହୁତ ହି ସୁନ୍ଦର କଲର୍ଟା। ଆଉ ପିଙ୍କ କଲର୍ ମୁଁ କେଉଁ ଦିନଠୁ ପିନ୍ଧିନି, ପୁରା ହାଲକା ହାଲକା କଲର୍ ପିନ୍ଧୁଥିଲି। ତ ଭାଇ କହିଲା, ପିଙ୍କ କଲର୍, ରେଡ୍ କଲର୍ ତମ ଉପରେ ବହୁତ ସୁନ୍ଦର ଦେଖାଯାଏ ଆଉ ଏଇଟା ମାନୁଥିଲା, ସେ କହିଲା, ନେଇ ଆସିଲେ। ଆଉ ଏଇଠି ତ ଅନାରକଲି ପ୍ୟାଟର୍ନର ହେଇଛି। ଆଉ ହଁ, ୟାର ପ୍ରାଇସ୍ ହେଲା 1300 ଟଙ୍କା, 1300 ଟଙ୍କା। ଆଉ ଗୋଟେ ବି ପସନ୍ଦ ଆସିଥିଲା, ଯୋଉଟାର ସାଇଜ୍ ବି ନଥିଲା, ସେଇଥିପାଇଁ ମୁଁ ଗୋଟେ ହିଁ ଆଣିଛି। ଆଉ ଗୋଟେ ସ୍ୟାଣ୍ଡେଲ ମୁଁ ଆଣିଥିଲି ଜୁଡ଼ିଓରୁ, ଯୋଉ ଗ୍ଲିଟର ବାଲାଟା, ସେଇଟା ମୁଁ ନାନା ଘରେ ଆସିଲା ବେଳେ ନାନା ଘରକୁ ଯାଇଥିଲି ନା, ନାନା ଘରେ ଏଠି ଥୋଇ ଦେଇଛି, କାହିଁକିନା ମୁଁ ଯିବି ନାନା ଘରକୁ, ତ ସେଇଟା ସେଇଠି ଦରକାର ପଡ଼ିବ, ମୁଁ ଆଉ ନେଇକି ଆସିନି। ଏଇଟା କ'ଣ ଘରେ ଦେଖେଇବାର ଥିଲା ବୋଲେ ନେଇ ଆସିଲି। ତ ସେଇ ସ୍ୟାଣ୍ଡେଲଟା ସେଇଠି ରହିଗଲା। ବାକି ଏ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଓକେ, ତ ଏବେ ଯିବା ନେକ୍ସଟ ପ୍ରଡକ୍ଟ ଉପରକୁ। ତ ଓକେ, ତ ଏବେ ଯିବା ଆମେ ନେକ୍ସଟ ଜିନିଷ ଉପରକୁ, ଯୋଉଟାକି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ମାର୍କେଟ ବିଲ୍ଡିଂରେ ମୁଁ କେବଳ ଏଇ ଜିନିଷ ପାଇଁ ଯାଇଥିଲି, ଆଉ ଗୋଟେ ଜିନିଷ ପାଇଁ ଯାଇଥିଲି ଯେଉଁ ଷ୍ଟଲ୍, ସେଟା ନଥିଲା। ମାର୍କେଟରେ ଷ୍ଟଲ୍ ମିଳୁନି ୟାର, ଆଜି ମିଳିଲାନି, କ'ଣ ପାଇଁ ମୁଁ ଜାଣିନି। ବାକି ଏଇ ଯେଉଁ ଦୁଇଟା ଜିନିଷ, ସୁନା କିଣିଲି ମୁଁ ଆଜି ସୁନା। କ'ଣ ଭାବିଲେ କି ମୁଁ କିଣିପାରିବିନି? କିଣିକି ଆଣିଛି ମୁଁ, ସେଇଟା ପୁଣି 22 କ୍ୟାରେଟ୍ ନୁହଁ, 36 କ୍ୟାରେଟ୍। ଦେଖାଉଛି, ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଚେନ୍ ଆଉ ଲକେଟଟା ମୋ ପାଇଁ ନୁହେଁ, ଏଇଟା ମୋ ଭାଉଜଙ୍କ ପାଇଁ ଆଣିଛି। ଏ ଚେନ୍ ସହିତ ଏଇ ଲକେଟଟା ମେ ବି ଫୋକସ୍ ହେଉଛି ନା ନାହିଁ ଜାଣିନି। ଚେନ୍ ଆଉ ଏଇ ଲକେଟଟା, ଆଉ ଗୋଟେ ଚେନ୍ ଲକେଟ୍ ଯେଉଁ ଆଣିଛି। ରାଉଣ୍ଡ ସେପ୍ର ଲକେଟଟା, ତା ସହିତ ଚେନ୍, ଦୁଇଟା ଚେନ୍, ଦୁଇଟା ଲକେଟ୍। ଏଇଟା ସବୁ ବାହାରକୁ ଯିବା ବେଳେ ଯେତେବେଳେ ମାନେ ସୁନା ତ ସବୁଆଡ଼େ ଲଗେଇ ଯାଇ ହଉନି, ତ ଦୁଇଟା ନେଇଯାଇଛି, ଗୋଟେ ଭାଉଜ ପାଇଁ, ଗୋଟେ ବୋଉ ପାଇଁ। ଆଉ ଏବେ ଘୋ ଘା ତ ହଉଥିବ, କାନରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆମର ଆସୁଥିବ, କାହିଁକିନା ଗାଁ ଯେହେତୁ, ଆଉ ଏଇଠି ପାଟି ଚୁପ୍ କରେଇ ପାରିବନି କାହାର। ତ ଓକେ, ତ ଏବେ ଯିବା ନେକ୍ସଟ ପ୍ରଡକ୍ଟ। ଆଉ ହଁ, ଯେଉଁ ଚେନ୍ ମୁଁ ଆଣିଥିଲି ପର୍ ଇଚ୍ 100 ରୁପିଜ୍ ପଡ଼ିଥିଲା, ମାନେ ଚେନ୍ ଲକେଟ୍ ସହିତ 100 ରୁପିଜ୍ ପଡ଼ିଥିଲା, ମୋତେ ଦୁଇଟାକ 200 ରୁପିଜ୍ ପଡ଼ିଥିଲା, ହେଲା। ତାପରେ ଏବେ ଯିବା ନେକ୍ସଟ ପ୍ରଡକ୍ଟ, ଯେଉଁଟା ହେଲା ମୋ ବୋଉର ବର୍ଥଡେ ଆସୁଛି ଆଗକୁ, ଆଉ ତା ପାଇଁ ମୁଁ ଦୁଇଟା ଶାଢ଼ୀ ଆଣିଥିଲି, ଶାଢ଼ୀ, କଟନ ଶାଢ଼ୀ, ସେଇଟା ପୁଣି ତାରିଣୀରୁ। ଦେଖାଉଛି ଆପଣଙ୍କୁ।
ଓକେ, ଏମିତି ଯେଉଁ ସୌରି ଆର୍ଟ ହେଇଛି, ସୌରି ଆର୍ଟ, ତା ସହିତ ମେରୁନ୍ ପାଢ଼ୀ, ବଡ଼ିଟା ଶିଉଳି କଲର୍ ଟାଇପ୍ର। ମୋତେ ଏମିତି ପ୍ରିଣ୍ଟ ନିଜ ପାଇଁ ବି ଡ୍ରେସ୍ରେ ପିନ୍ଧିବାକୁ ଭଲ ଲାଗେ। ଆଉ ମୋ ଯେହେତୁ ଦେଖିଲି, ମୋ ବୋଉ ପାଇଁ କାହିଁକି ଆଣିବିନି? ଆଉ ଗୋଟେ ଆଣିଛି, ଦୁଇଟା ନେଇଯାଇଛି। ଆଉ ଗୋଟେ ଏଇ ଶାଢ଼ୀ। So beautiful, so elegant, just looking like a wow. ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ବହୁତ। ମୋତେ ଟିକେ ସିମ୍ପଲ୍ ଜେଣ୍ଟଲ୍ ସେମିତିଆ ଜିନିଷ ଭଲ ଲାଗେ। ମୋତେ ଚଟକ ମଟକ ଜିନିଷ ଭଲ ଲାଗେନି। ତ ଏଇ ଦୁଇଟା ଶାଢ଼ୀ ମୁଁ ଆଣିଲି ମୋ ବୋଉ ପାଇଁ। ବାସ୍, ଏତିକି ହିଁ ଆଣିଛି। ଆଉ ଖାଇଲୁ, ପିଇଲୁ, ଟିକେ ବୁଲିଲୁ। ଆଉ ତାକୁ ତ ଟାଇମ୍ ମିଳେନି। ମୁଁ ଆଗେ ମାହି ସାଙ୍ଗେ ବହୁତ ବୁଲୁଥିଲି, କିନ୍ତୁ ତାକୁ ଟାଇମ୍ ମିଳୁନି, ଯେହେତୁ ସେ ନୂଆ ନୂଆ କଲେଜ ଯାଉଛି। ତ ଯେହେତୁ ତାର ଛୁଟି ଥିଲା, ମୁଁ ଭାବିଲି ହଉ ଚାଲ ଟିକେ ବୁଲି ଦେଇକି ଆସିବା। ଟିକେ କିଣାକିଣି ବି ହେଇଗଲା। ତ ୟେସ୍, ମଜାମସ୍ତି ହେଲା, ଖାନା ପିନା ହେଲା, ବୁଲାବୁଲି ହେଲା। ଆଉ I Hope ଆପଣମାନଙ୍କୁ ବି ଭଲ ଲାଗିଥିବ ସେଇ ଜିନିଷ। ଯଦି ଭଲ ଲାଗିଛି ତ please like and share. Till then.